ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କ ନିମନ୍ତେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ଲାଗି ଅର୍ମାସ ପକ୍ଷରୁ ବିଭିନ୍ନ ସ୍ଥାନରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିରମାନ ଆୟୋଜିତ ହେଉଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର 36ଟି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଭୀମପୁରା, ହରିପୁର, ଦହପଡ଼ା, ଚଷାଖଣ୍ଡ ଓ ମଙ୍ଗଳପୁର ପଞ୍ଚାୟତକୁ ନେଇ ସୋମବାର ହରିପୁରଠାରେ ଓ ରେମୁଣା, ଗଣେଶ୍ୱରପୁର, ଗନିପୁର, ଶ୍ରୀକୃଷ୍ଣପୁର, ପତ୍ରିପାଳ, ନୂଆପାଡ଼ି, ମନ୍ଦାରପୁର ପଞ୍ଚାୟତକୁ ନେଇ ମଙ୍ଗଳବାର ରେମୁଣାଠାରେ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବନ୍ଦିତା ବେହେରା, ସରପଞ୍ଚ ଗୌରଚନ୍ଦ୍ର ରଣା, ଜିପିଏଲ୍ଏଫ୍ ସଭାନେତ୍ରୀ ବିଦ୍ୟୁତଲତା ସାହୁ, ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଯୁବକ ଯୁବତୀଙ୍କୁ ସରକାରୀ ଯୋଜନାର ସୁଯୋଗ ନେବାକୁ ଆହ୍ୱାନ ଦେଇଥିଲେ ଏବଂ 18 ବର୍ଷରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ଶିକ୍ଷାଗତ ଯୋଗ୍ୟତାର ଯୁବକ ଯୁବତୀ ଯୋଜନାର ଲାଭ ଉଠାଇ ପାରିବେ ବୋଲି କହିଥିଲେ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏବଂ ଓଡ଼ିଶା ସରକାରଙ୍କ ଅର୍ମାସ ଦ୍ୱାରା ଗରିବ ସୀମାରେଖା ତଳେ ଥିବା ଯୁବକ ଯୁବତୀଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି କର୍ମ ନିଯୁକ୍ତି ସୃଷ୍ଟି କରାଯାଇପାରୁଛି। ତେଣୁ ଇଚ୍ଛୁକ ବେକାର ଯୁବକ ଯୁବତୀ ଏହି ସୁଯୋଗର ସଦୁପଯୋଗ କରି ନିଜର ଉତ୍ତମ ଭବିଷ୍ୟତ ଗଢ଼ିପାରିବେ ବୋଲି ବିଭିନ୍ନ ସଂସ୍ଥାରୁ ଆସିଥିବା ଜଗନ୍ନାଥ ସାହୁ, ତରୁଣ ମହାରଣା ପ୍ରମୁଖ ସୂଚନା ଦେଇଥିଲେ। କ୍ଷୀରଚୋରା ଆଞ୍ଚଳିକ ମହାସଂଘ ଆନୁକୂଲ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ଏମ୍ବିକେ ଅନ୍ନପୂର୍ଣ୍ଣା ବେହେରା, ଜୟଶ୍ରୀ ବେହେରା, ମିନତୀ ମହାରଣା, ଚନ୍ଦ୍ରିକା ପୃଷ୍ଟି, ବ୍ୟାଙ୍କ ମିତ୍ର ଆଲ୍ପନା ବିଶ୍ୱାସ, ମଞ୍ଜୁଶ୍ରୀ ମହାନ୍ତି, ନନ୍ଦିତା ଦାସ, ଗୀତାଞ୍ଜଳି ମାହାନ୍ନା ଏବଂ ମହାସଂଘ ସଭାନେତ୍ରୀ ଦୀପ୍ତି ଲେଙ୍କା, ସମ୍ପାଦିକା ପ୍ରତିମା ଦାସ ମଙ୍ଗରାଜ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 80ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ସେହିପରି 27 ତାରିଖ ବୁଧବାର ସୁତେଇ, ମୁଖୁରା, ନରହରିପୁର, ବିରୁଆଁ, ନୂଆଗାଁ, ଶେରଗଡ଼ ପଞ୍ଚାୟତକୁ ନେଇ ନରହରିପୁର ପଞ୍ଚାୟତ କାର୍ଯ୍ୟାଳୟରେ, 28 ତାରିଖ ଗୁରୁବାର ବଡ଼ପାଳ, ଗୁଡ଼ଦାପାଟଣା, ତେନ୍ତୁଳିଦା, ଦୁର୍ଗାଦେବୀ, ଗଣ୍ଡରଦା, ନିଜାମପୁର, କଲ୍ୟାଣପୁର ପଞ୍ଚାୟତକୁ ନେଇ ଗୁଡ଼ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, 29 ତାରିଖ ଶୁକ୍ରବାର ତାଳପଦା, ଶ୍ରୀଜଙ୍ଗ, ତୁଣ୍ଡ୍ରା, ଇଞ୍ଚୁଡ଼ି, ମହାରାଜପୁର, କୁଳିଗାଁ, ବରୁଣସିଂହ ପଞ୍ଚାୟତକୁ ନେଇ ଶ୍ରୀଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ 30 ତାରିଖ ଶନିବାର କୁରୁଡ଼ା, କରଞ୍ଜିଆ, ସରସ୍ୱତୀପୁର, ବାଲିଆ ପଞ୍ଚାୟତକୁ ନେଇ ସରସ୍ୱତୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହେବ ବୋଲି ଜୀବିକା ମିଶନ ପକ୍ଷରୁ ସୂଚନା ଦିଆଯାଇଛି।